ଫ୍ରେଣ୍ଡସ୍, ଦେଖନ୍ତୁ ସେ ଆଣୁଛି। ଏ ଦେଖନ୍ତୁ, ଆଣିଲ କାଇଁ? ହଁ, ଦିଅ। ବାହାର ଚେଷ୍ଟା ଆଉ ଟିକେ ଖାଇବା। ହଁ, କଣ ଖାଇଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଆଉ ଫ୍ରେଣ୍ଡସ୍, ମୁଁ ତ ଆଜି ନଥିଲି ଦିନରେ, ଆମର ଟିକେ କାମ ରହିଯାଇଥିଲା ଆଉ ଆମେ ସମସ୍ତେ ବ୍ୟସ୍ତ ଥିଲୁ, କେହି ବି ଘରେ ନଥିଲେ ବି, ଆଉ ବ୍ଲଗ୍ ଟିକେ କରିପାରିଲି ନାହିଁ। ତାପରେ ଏଥରକ ବି ସନ୍ଧ୍ୟାବେଳିଆ ବ୍ଲଗ୍ ଟିକେ କରାହେବ, କାହିଁକିନା କାମକୁ ଯିବି ଭାରି ଏଥରକ, ଆଉ ସକାଳୁ ଯିବି ଭାରି କାମକୁ, ଆଉ ବ୍ଲଗ୍ କରିହେବନି ସକାଳେ। ଏଥର ସନ୍ଧ୍ୟାବେଳିଆ ବ୍ଲଗ୍ ଟିକେ କରିହେବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସୋନି କେଉଁଠି ବସିଛି। ଦେଖନ୍ତୁ ସେ କେଉଁଠି ବସିଛି। ମୁଣ୍ଡିଆ ମାରିବୁନୁ? ଆସୁନୁ ମା, ଆସୁନୁ ମା, ସଞ୍ଜ ଦେଉଛି, ମୁଣ୍ଡିଆ ମାରିଦେବା। ମା ସଞ୍ଜ ଦେଉଛି, ମୁଣ୍ଡିଆ ମାରିଦେବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯେ ଦେଖିବା ବୋଉ ଆମର ସଞ୍ଜ ଦେଉଛି, କାହିଁକିନା ସନ୍ଧ୍ୟା ଦେବା ଟାଇମ୍ ହେଇଗଲି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମ ବୋଉ ଏଠି ସଞ୍ଜ ଦେଉଛି।
ଦୁନିଆ ଇଆଡ଼େ ଖେଳିଆ ମେଳିଆ କରିଥିଲା।
ସୋନି ଆସିଗଲା ତା ମା ବାପାକୁ ଟିକେ, ସେ ଟିକେ ନମ କରିଦେବ। ଦୂରେଇକି ଆସିବ, ମା ସଞ୍ଜ ଦେଉ, ତୁ ଦୂରେଇକି ବସୁନୁ। ତୁ ଦୂରେଇକି ମୁଣ୍ଡିଆ ମାରିଲେ କ'ଣ ହେବନି? ସୋନିକି ଦେଖନ୍ତୁ କେମିତି ନମ କରୁଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତପିକି ଟିକେ ଦେଖିଦେବା କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସନ୍ଧ୍ୟାବେଳେ ବି ଭାତ ବସେ। ଆଉ ଦେଖନ୍ତୁ ହେଇଛି ତପିକି। ତପି, ଆଜି କୁଆଡ଼େ ଯାଇଥିଲୁ?
ଆଜି ବ୍ୟାଙ୍କ ଯାଇଥିଲି।
ବ୍ୟାଙ୍କ ଯାଇଥିଲୁ। ଆଉ ଫ୍ରେଣ୍ଡସ୍, ବ୍ୟାଙ୍କ ଯାଇଥିଲା, ଆମ ପାଇଁ ରସଗୋଲା ହେରିକା ଆଣିଥିଲା, ରସଗୋଲା, ଜିଲାପି ଏସବୁ ଆଣିଥିଲା। ଆଉ ଏଇଟା କିଏ ଆଣିଛି କିରେ?
ବାପା।
ବାବା କେଉଁଠୁ ଆଣିନ୍ତି?
ବାପା ବିଲରୁ ଆଣି।
ନା କିଣିକି ବା?
ନା।
ଆମରି ବିଲ ନା ଆଉ କାହାର?
ଛୁଇଁ ନେଇଥିଲା ରାଣିଆ।
ଛୁଇଁ କିଏ ଥିଲା?
ରାଣିଆ।
ରାଣୀ ଯାଇଥିଲା।
ବାପାକୁ ବିଲରୁ ଆଣିଥିଲି, ମେଣ୍ଡି ଚରିବା ଯାଇଥିଲେ ତ। ସେ ଜଣେ ଯୋଉ ବାଇଗଣ କରିଥିଲା, ଜହ୍ନି କରିଥିଲା, କହିଲେ ନେଇଯାଅ। କିଣିକି ଆଣିଥିବ କ'ଣ ପଇସା ଦେବେ ପଛରେ। ପଇସା କେତେ କେତେ ଜହ୍ନି ଦେଖିଲ।
ବଡ଼ ବଡ଼ ଜହ୍ନି ଗୁରା।
କେତେ ଜହ୍ନି ମୁଁ କଷି ଜହ୍ନି।
ଆଉ ସକାଳେ ଟିକେ ଜହ୍ନି ପୋଡ଼ିଦେବୁ, ଖାଇ କାମ ଯିବେ, ଛୋଟିଆ ଗୋଟେ ପୋଡ଼ିଦେବୁ।
ଜହ୍ନି ପୋଡ଼ା ରସୁଣ ପକେଇ ଛେଚିଦେବ।
ହୁଁ, ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ
ମୁଁ ଧୋଇ ହେଇକି ଆଇଲେ ଗରମ ହଉଛି।
ସେ ଧୁଆ ଧୁଇକି ଆଇଲା ତ ସନ୍ଧ୍ୟାବେଳିଆ, ସିଏ ବି ତାର ବାହାର କରିଦେଲା ଷ୍ଟେସନାରୀ। ସେପଟେ କାହିଁ ସଜ ହଉନ, ଏପଟେ କ'ଣ?
ସେପଟେ ଅଛି ଯେ ଏପଟେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ ଗୋଟେ ମାନେ ଏଇ ଫେସ୍ ୱାସ୍ ହେବା ପାଇଁ ଗୋଟେ ରଖିଛନ୍ତି, ସେଟ୍ ରଖିଛନ୍ତି, ଏପଟେ ଗୋଟେ ରଖିଛନ୍ତି।
ଯାଉଛି ଲଗେଇ, ଗରମ ବି ହଉଛି ଲଗେଇ। ଖାଲି ସିନ୍ଦୁର ଟିକେ ଲଗେଇ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସେ ତାର ଏବେ ମେକଅପ୍ ହେଉଛି।
ହେଲା।
ଆଉ ମୁଁ ଟିକେ ଯାଉଛି କ'ଣ ଟିକେ ଜଳଖିଆ ଖାଇଦିଏ, ମୁଁ କିଛି ଖାଇନଥିଲି।
ହେଲା।
ଲଗେଇଦେଲ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ସେ ତାର ହେଇଗଲା, ତାର ଆଉ ସୁଅ ପାଉଡ଼ର ଏସବୁ କିଛି ନାହିଁ, ତାର ଖାଲି ଏମିତି। ସିଏ ଖାଲି ପୁରା ସବୁବେଳେ ସିମ୍ପଲ୍ ରୁହେ, ସିମ୍ପଲ୍ ରହିବାଟା ଭଲ, ମୋତେ ପସନ୍ଦ। ଆଉ ସୀତା, ଆଉ ମୁଁ ଯାଉଛି କ'ଣ ଦୁଇଟା ଜଳଖିଆ କରିଦେବି, କାହିଁକିନା ମୁଁ ଆଜି କିଛି ଖାଇନଥିଲି ଦିନରେ। ସେ ତ ନଥିଲା, ମୋତେ ଖାଇବା କିଏ ଦେବ? ଆଉ ଝିଅକୁ ମୁଁ ମାଗିଲେ ସିଏ କ'ଣ ଛୁଆଟା ଦେବ ମୋତେ। ଆଉ ମୁଁ ଖାଇନଥିଲି, ମୁଁ ଯାଉଛି କ'ଣ ଦୁଇଟା ଏବେ ଖାଇଦେବି। ସନ୍ଧ୍ୟା ହେଇଛି, ଧୂପ ଦିଆହେଇଛି, ଖାଇବିନି ଏବେ। ଚାହା ଫା କରୁନ?
ନାଇଁ, କରିବି, କରିନି। ଏଇନା ଭାତ ବସେଇଦେବି, ଗ୍ୟାସ ବସେଇଦେବି।
ହଉ ଫ୍ରେଣ୍ଡସ୍, ଆଉ ଚାହା ହେଲା ପରେ ମୁଁ ଟିକେ ଜଳଖିଆ ଫଳଖିଆ କ'ଣ ଖାଇବି, ନହେଲେ ଆଉ ଏଇନା କିଛି ନାହିଁ ନା। ସାଙ୍ଗେ ସାଙ୍ଗେ ନା ସଞ୍ଜ ଦିଆହେଇଛି, ମୁଁ ନା କିଛି ଖାଇପାରିବିନି।
ଏଇଠି ବସ।
ଭାରି ଯେଉଁ ଗରମ ହେଉଛି, ବସିବି କ'ଣ? ହେଲେ ବୋପାଲୋ, ତମେ ଆଜି ଯାଇଥିଲ ଆରି ବ୍ୟାଙ୍କ, କେଉଁଦିନ ପଇସା ଆସିବ?
ପଇସା ମୁଁ ଆଣିବିନି।
ଆଣିବନି? ହଉ ଫ୍ରେଣ୍ଡ, ସେ ପଇସା ଆଣିବନି ମନା କରିଛି, ପାଖରେ ଆଉ ପଇସା ନାହିଁ, ଆମେ ଚଳିବା ତ ଭାରି କଷ୍ଟ ହେଇଯିବ, କାହିଁକିନା ମୁଁ ତ କାମ ଫାମ ଯାଏନି, ମୋର ଟିକେ ଅଣ୍ଟା ପ୍ରୋବ୍ଲେମ୍ ହୁଏ, କାମ ଫାମ କରିକି ବହୁତ କଷ୍ଟ କାମ କରିକି ଆଗରୁ ଅଣ୍ଟା ଏଇନା ସବୁ ପେନ୍ ହେଉଛି। ମୁଁ ଆଉ ପ୍ରାୟ ଯାଉନଥିଲି ବର୍ଷେ ଦେଢ଼ ବର୍ଷ ହେଲା, କିନ୍ତୁ କାଲିଠୁ କାମକୁ ଯିବି, କାହିଁକିନା ପଇସା ସରିଗଲି, ଆଉ ପଇସା ପାଖରେ ନାହିଁ, ଟୋଟାଲି ବି ସରିଯାଇଛି କହିବାକୁ ଗଲେ ନା, ପଇସା ସରିଯାଇଛି, ଆଉ ନାହିଁ। କିନ୍ତୁ କାଲିଠୁ ଯିବି କାମକୁ, କାମକୁ ନଗଲେ ଖାଇବ।
ପଇସା ସରିଗଲା, ପୁଣି ପଇସା ଆଣୁଛ କୋଉଠୁ?
ଫ୍ରେଣ୍ଡସ୍, ସେଇ ତ ପ୍ରାଇଭେଟ୍ କିସ୍ତି ତ ସମସ୍ତେ କରିଛନ୍ତି, ଆମେ ବି କରିଛୁ। ଆଉ କ'ଣ ଆମେ ପଇସା କୁଆଡ଼େ କ'ଣ ନେଇ ଆସିବେ? ବ୍ୟାଙ୍କ ବାଲାନ୍ସ ଅଛି ନା, ଚାକିରି କରି ଆମେ କୁଆଡ଼େ ନେଇ ଆସିବା? ନାଇଁ ଫ୍ରେଣ୍ଡସ୍, ଆମେ କିସ୍ତି ଆମେ କରିଦେଇଥିଲୁ, ରଖିଥିଲୁ ସେଇ
କିସ୍ତି ମୁଁ କରିଥିଲି, 30,000 ଆଇଥିଲା। ରଖିଥିଲି, ଆଜବେଷ୍ଟ କିଣା ହେଲା ବି, ଏମିତି ଘର ଖର୍ଚ୍ଚ ହେଲା। ଇଏ ରହିଥିଲେ ଆଉ କାମକୁ ଯାଉନଥିଲେ ବି, ଖରା ହେଉଥିଲା, କାମ ଯାଉନଥିଲେ। ଆଉ ଏ ପଇସା ଏବେ ଯେମିତି କିସ୍ତି ପୁଣି ଦିଆହବ ନା ନାହିଁ? କାମ କଲେ ତ ପୁଣି କିସ୍ତି ଦିଆହବ।
ଆଉ ପ୍ରବଳ ଗରମ, ମୁଁ ବୋପାଲ କି ଝାଳ ଦେଖିଲୁ।
ଯିବେ ଆଉ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ରାତି ହେଇଗଲି, ଆଉ ମୁଁ ଏବେ ବାହାରେ ବସିଛି, କାହିଁକିନା ଗରମ ହେଉଛି, ଭିତରେ ତପିକା ବସିଛନ୍ତି, ରୋଷେଇ ବାସ ବି ସରିଗଲି। ଆଉ ଦିଅ ଇୟର କଡ଼୍ଟା। ଆଉ ଫ୍ରେଣ୍ଡସ୍, ମୁଁ ତାକୁ ଇୟର କଡ଼୍ ପାଇଁ କହିଥିଲି, ମୁଁ କହିଲି ଟିକେ ଇୟର କଡ଼୍ଟା ଆଣିବୁ। ଏ ଇଆଡ଼ା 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 ଇଆଡ଼ା, କ'ଣ ଖାଇଥିଲୁ?
ମୁଁ ଦେଖିନି।
କିଛି ଖାଇନା। ଆଉ ସେ ଯେଉଁ ଜଲିପି ଆଉ ରସଗୋଲା ଏସବୁ ଆସିଥିଲା, କିଏ ଖାଇଲା?
ସକାଳ ଖାଇଥିଲି, ଖାଇନି।
ସକାଳୁ ଖାଇଥିଲୁ ନା ଖରାବେଳେ ଖାଇଥିଲୁ? ମାମା ଆଣିଥିଲା 4ଟା ବେଳେ। ଆଉ ନାହିଁ?
ହଁ, ଅଛି।
ଅଛି, ଖଣ୍ଡେ ଆଣିକି ପାଟିକି ଦେଳ ଦେଖିବା, ଖାଇବା ଖଣ୍ଡେ। ଆଉ ଫ୍ରେଣ୍ଡସ୍, ସିଏ ଯାଇଛି ଜଲିପି ପାଇଁ ଆଣିବା ପାଇଁ, ଜଲିପି ଆଣିବା, ମୁଁ ଖାଇବି। ଆଉ ଫ୍ରେଣ୍ଡସ୍, ରାତି ହେଇଗଲି, ଆଉ ଲକିନା ଆସିନି, ଲକିନା ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରେ ଆସେ, ଆପଣମାନଙ୍କୁ ଲକିନାକୁ ଦେଖେଇବି।
ଏମିତି କ'ଣ ବୁଲେଇକି ନଉଥିବେ, ସିଧା ସିଧା ପଡ଼ିବ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଆଣୁଛି ଏଇଠି, ଏ ଦେଖନ୍ତୁ, ଆଣିଲ? କାଇଁ? ହଉ ଦିଅ। ଭଲ ଟେଷ୍ଟ ଜଣା, ଆଉ ଟିକେ ଖାଇବା। ହଉ, କମ ଖାଇଦିଅ, ପାଣିଟା ଦିଅ, ପିଇବି। ମାମାଙ୍କୁ କୁହ। ହଉ ଫ୍ରେଣ୍ଡସ୍, ଲକି ଆସୁ, ଲକିନାକୁ ଆପଣମାନଙ୍କୁ ଦେଖିବା। ଆଉ ଲକିନା ଆସୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଲକିନା ଆସିଗଲା ଟ୍ୟୁସନ୍ରୁ, ସେଇଆକୁ ମୁଁ ଅପେକ୍ଷା କରିଥିଲି। ଲକି ଆସିଲେ ଏବେ, ଟିକେ ହାଇ କରିଦିଅ। ହଉ ଚାଲ, ଘରକୁ ଚାଲ। ମାମାକୁ ଡାକ, ଖାଇବା। ତ ଦେଖନ୍ତୁ, ସେ ଟ୍ୟୁସନ୍ରୁ ଆସିଲେ, ପାଣି ନେଇକି ପିଉଛି, ଭଲ ପାଣି ସବୁ ଏଇନା ଆସିଥିଲା ସେଥିରେ ତ। ଲକିନା, ଇଆଡ଼େ ଆସିଲ। ଇଆଡ଼େ ଆସ। ଆଜି କ'ଣ ପଢ଼ା ହେଲା?
ଆଜି?
ହଁ।
ଆଜି ୱାର୍ଡ ପଢ଼ା ହେଲା।
ୱାର୍ଡ଼ ଆଉ କ'ଣ?
ଆଉ ସବୁ ପଢ଼ା ହେଲା।
କେଉଁ ୱାର୍ଡ଼ ପଢ଼ା ହେଲା ଟିକେ ଇଆଡ଼େ ଆସୁନା।
ପଶୁ ପକ୍ଷୀ।
ପଶୁ ପକ୍ଷୀ ଏଇଗୁଡ଼ା ସବୁ ପଢ଼ା ହେଲା? ସବୁ ଇଂଲିଶରେ ନା?
ହୁଁ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖନ୍ତୁ, ସିଏ ତ ଖନିଟା, ସିଏ କିନ୍ତୁ ଠିକ୍ କହୁଥିବ ସାର୍ଙ୍କୁ, ସାର୍ ବୁଝିପାରିବେନି। ଏଇ ଯେଉଁ ସାର୍ ବି ତା କଥା ବୁଝିପାରେ ଯେ। ହଉ ଚାଲ, ମାମାକୁ ଡାକୁନ, ଖାଇବା ଚାଲ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସୋନି ଆସିଥିଲା ଡାକିବା ପାଇଁ ମୋତେ, ଏବେ ଖାଇବୁ ଆମେ, କାହିଁକିନା ଆଜି ସଜ ପଖାଳ ଭାତ ହେଇଯାଇଛି। ଚାଲ ଖାଇବାକୁ ଯିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ରାତିର ଖାଦ୍ୟ ଏଟା ଦେଖିଦିଅନ୍ତୁ, ସଜ ପଖାଳ ଭାତ ଆଉ ପୋଟଳ ଛୁଇଁ ଭଜା। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, କାହିଁକିନା 9ଟା 9:30 ହେଲି, ଯାଆନ୍ତୁ ଖାଇବେ, ରାତି 9:30 ହେଲି, ଆଉ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ରାତିରେ ଆଜି ବ୍ଲଗ୍ କରିଥିଲି, ଆଉ ମୋର ଏଇଟା ସେକେଣ୍ଡ ଟାଇମ୍ ହେଇଗଲା ରାତିରେ ବ୍ଲଗ୍ କରିବା, କାହିଁକିନା ମୁଁ ବ୍ଲଗ୍ ଆରମ୍ଭ କରିଥିଲି ଅଛି ଫାଷ୍ଟ ଖେଳରୁ। ଆଉ ଫ୍ରେଣ୍ଡସ୍, ବହୁତ ଜୋର ଗରମ ବି ହେଉଛି, ଆଉ ବସିଛି ବାହାରେ, ଘର ବାହାରେ ବସିଛି। ଭାବୁଥିଲି ଛାତ ଉପରେ ଯିବା ପାଇଁ, ଛାତ ଉପରେ କେହି ନାହାନ୍ତି, ସେ ଆମର ଡର ଲାଗିବ, ଆଉ ମୁଁ ସେଥିପାଇଁ ଏକୁଟିଆ ଏଠି ବସି ପଡ଼ିଛି। ଆଉ ସୋନି ଲକି ସବୁ ଖାଇକି ଶୋଇଲେଣି, ତପି ଏବେ ଖାଇବ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା, ବାଏ।